ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବହିର ଜ୍ୟାମିତିର କିଛିଟା ସର୍ଟକଟ୍ ମେଥଡ଼ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଦଶମ ଶ୍ରେଣୀ ପରୀକ୍ଷାରେ ବହୁତ ସମୟରେ ଆସେ ଏବଂ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସେ। ତେଣୁ ଏହାକୁ ଲେଖିକି ରଖିଲେ ମୁଁ ଭାବୁଛି ଭଲ ହେବ, କାହିଁକିନା ଫ୍ୟୁଚରରେ ବି କାମ ଦେବ ଆମକୁ, ଦଶମ ଶ୍ରେଣୀ ପରୀକ୍ଷାରେ ମଧ୍ୟ କାମ ଦେବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ମୁଁ ଭାବୁଛି ସର୍ଟକଟ୍ ମେଥଡ଼ ଜାଣିଲା ପରେ ତୁମକୁ ଏହା ସହଜ ଲାଗିବ। ମୋର ଧାରଣା, ମୁଁ 100% ଠିକ୍ ନୁହେଁ ବୋଲି, ଠିକ୍ ବୋଲି ମୁଁ କହୁନାହିଁ। ମୁଁ ଭାବୁଛି ଏ ସର୍ଟକଟ୍ ମେଥଡ଼ ଜାଣିଲା ପରେ ଟିକେ ସହଜ ଲାଗିବ ବୋଲି ମୋର ଆଶା। ଠିକ୍ ଅଛି, ଆମେ କୋଶ୍ଚିନ୍କୁ ଯିବା। ମନେକର ABC ଏକ ସମକୋଣୀ ତ୍ରିଭୁଜ ଏବଂ ଏହା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ABC ଏକ ସମକୋଣୀ ତ୍ରିଭୁଜ ଏବଂ ଏହା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ମୋତେ ଏ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏକ୍ଜାମ୍ପଲ, ମନେକର ମୋତେ AB ଦେଇଛି 3 ସେଣ୍ଟିମିଟର, BC ଦେଇଛି 4 ସେଣ୍ଟିମିଟର। ମୋତେ ପଚାରିଛି ଏହା ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏକ ସମକୋଣୀ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି ଏବଂ ସେଇ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ମୋତେ ଦତ୍ତ ଅଛି କିମ୍ବା ତିନୋଟି ବାହୁ ଦତ୍ତ ଥାଉ, ତିନୋଟି ବାହୁ ଦତ୍ତ ଅଛି। ମୋତେ ଏହା ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପିଲାମାନେ, ତୁମେ ପୂର୍ବରୁ ଯେତେ ସୂତ୍ର ଜାଣିଛ, ଯେତେ ଥିଓରି ଜାଣିଛ, ଯେକୌଣସି ଥିଓରିକୁ ଆପ୍ଲାଏ କର ଏବଂ ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଦେଖ, ଚେଷ୍ଟା କର, ଦେଖ କେତେ ସମୟ ଲାଗୁଛି କରିବା ପାଇଁ। ଏବଂ ମୁଁ ଭାବୁଛି ଏ ସର୍ଟକଟ୍ ମେଥଡ଼ ଜାଣିଲା ପରେ ତମେ ଯେତିକି ସମୟରେ କରୁଛ ତାଠାରୁ ଟିକେ କମ୍ ସମୟ ଲାଗିବ ବୋଲି ମୁଁ ନିଜେ ଅନୁଭବ କରୁଛି। ଯଦି ଆମକୁ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଦେଇଛି, ଯଦି ଆମକୁ ଦୁଇଟା ବାହୁ ଦେଇଛି, ଆମେ ତୃତୀୟ ବାହୁ ଆରାମରେ ବାହାର କରିପାରିବା। 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ର ରୁଟ୍ ଓଭର 9 ପ୍ଲସ୍ 16 ର ରୁଟ୍ ଓଭର 25 ର ରୁଟ୍ ଓଭର 5। ତାହେଲେ ଆମକୁ ତିନିଟା ବାହୁ ଜଣା ପଡ଼ିଗଲା, ଗୋଟେ ହେଲା ପି, ଅନ୍ୟଟି ବି ଆଉ ଅନ୍ୟଟି ଏଚ୍। ମନେକର ତିନୋଟି ବି ବାହୁ ଦେଇଦେଇଛି। ଏ ସମକୋଣୀ ତ୍ରିଭୁଜର ଏଟା ପି ହେଲା 3 ସେଣ୍ଟିମିଟର, ବି ହେଲା 4 ସେଣ୍ଟିମିଟର, ଏଚ୍ ହେଲା 5 ସେଣ୍ଟିମିଟର। ତାହେଲେ ଏହା ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ବୃତ୍ତର ବ୍ୟାସାର୍ଦ୍ଧ କେମିତି ଆମେ ପାଇବା? ଏହା ବହୁତ ସହଜ। ସର୍ଟକଟ୍ ମେଥଡ଼ ଜାଣିଲା ପରେ ଏହା ତୁମକୁ ବହୁତ ସହଜ ଲାଗିବ ବୋଲି ମୁଁ ଭାବୁଛି। ଏହା ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ବ୍ୟାସାର୍ଦ୍ଧ କେମିତି ବାହାରିବ? ବହୁତ simple answer, P plus B minus H by 2। ବାସ୍, ଆମର ହେଇଗଲା ଏହାର ସର୍ଟକଟ୍ ମେଥଡ଼। ଦେଖ ପିଲେ, ତମକୁ ଏବେ କେତେ ସହଜ ଲାଗିବ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ। ପି ପ୍ଲସ୍ ବି, ପି କେତେ 3, ବି କେତେ 4, ମାଇନସ୍ 5 ବାଇ 2। ତାହେଲେ 4 3 7 ରୁ 5 ଗଲେ 2 ବାଇ 2 ସମାନ 1 ସେଣ୍ଟିମିଟର। ମୁଁ ଭାବୁଛି ବହୁତ ସହଜ ଲାଗିବ। ଏହିପରି ଭାବରେ ଯଦି ଆମକୁ ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁ ଦତ୍ତ ଥାଏ କିମ୍ବା ଦୁଇଟି ବାହୁ ବି ଦତ୍ତ ଥିଲେ ଆମେ ତୃତୀୟ ବାହୁ ବାହାର କରିଦେବା। ତିନୋଟି ବାହୁ ଦତ୍ତ ଥିଲେ ଏହା ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ବୃତ୍ତର ବ୍ୟାସାର୍ଦ୍ଧ ଆମେ ସହଜରେ ବାହାର କରିପାରିବା ବୋଲି ମୁଁ ଆଶା କରୁଛି।